ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଶିଖିବା ଆପଣ କେମିତି ପୋଲିସ ଭେରିଫିକେସନ୍ ବା କ୍ୟାରେକ୍ଟର ସାର୍ଟିଫିକେଟ୍ ଅନଲାଇନ୍ ଆପ୍ଲାଏ କରିପାରିବେ। ଆପଣ ଆପଣଙ୍କ ମୋବାଇଲରେ ହେଉ, କମ୍ପ୍ୟୁଟରରେ ହେଉ କିମ୍ବା ଲ୍ୟାପଟପ୍ରେ ହେଉ, ୱେବ୍ ବ୍ରାଉଜରଟି ଓପନ୍ କରନ୍ତୁ ଆଉ ଏ ପ୍ରୋସିଡ଼ିଓରଟିକି ସମ୍ପୂର୍ଣ୍ଣ ଫଲୋ କରନ୍ତୁ to get a new police verification certificate। ଯଦି ଆପଣଙ୍କର ପୋଲିସ ଭେରିଫିକେସନ୍ ସାର୍ଟିଫିକେଟ୍ର ଆବଶ୍ୟକତା ଅଛି, ତାହେଲେ ଆପଣ ନିଜେ ଅନଲାଇନ୍ ଆବେଦନ କରିପାରିବେ। କେବଳ 50 ଟଙ୍କା ବିନିମୟରେ ଆପଣ ପୋଲିସ ଭେରିଫିକେସନ୍ ସାର୍ଟିଫିକେଟ୍ଟି ଅନଲାଇନ୍ ଆବେଦନ କରିପାରିବେ। 50 ଟଙ୍କା ହେଉଛି ତାର ଚାଲାଣ ଚାର୍ଜେସ୍। ଯେଉଁ ଚାଲାଣଟି ଆପଣ ଅନଲାଇନ୍ ପେମେଣ୍ଟ କରିବେ, ତାର ଚାର୍ଜେସ୍ ହେଉଛି ମାତ୍ର 50 ଟଙ୍କା। ସମ୍ପୂର୍ଣ୍ଣ ବିବରଣୀ ପାଇଁ ଦୟାକରି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ପୋଲିସ ଭେରିଫିକେସନ୍ ବା କ୍ୟାରେକ୍ଟର ସାର୍ଟିଫିକେଟ୍ ଯଦି ଆପଣ ନୂଆ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସର୍ବପ୍ରଥମେ ଆପଣ ଭିଜିଟ୍ କରନ୍ତୁ citizenportal-op.gov.in। ଏହି ୱେବସାଇଟ୍ର ଲିଙ୍କ୍ ମୁଁ ଭିଡ଼ିଓ ଡେସ୍କ୍ରିପସନ୍ କିମ୍ବା ପିନ୍ କମେଣ୍ଟରେ ମଧ୍ୟ ପାଇପାରିବେ। So click on that website। ତାପରେ ଆପଣ ସିଟିଜେନ୍ ପୋର୍ଟାଲର ୱେବସାଇଟ୍ ଦେଖିପାରିବେ, ଓଡ଼ିଶା ପୋଲିସର ସିଟିଜେନ୍ ପୋର୍ଟାଲ। ସେଠି ଆପଣଙ୍କୁ ଡାହାଣ ପଟରେ ଗୋଟିଏ ଅପସନ୍ ମିଳିଯିବ, citizen login। User name, password ଦେଇକି ସେଠି ଲଗ୍ଇନ୍ କରିଦିଅନ୍ତୁ। ପ୍ରଥମେ ୟୁଜର୍ ନେମ୍, ତାପରେ password, next the captcha code, ତାପରେ କ୍ଲିକ୍ ଅନ୍ ଲଗ୍ଇନ୍। ଯଦି ଆପଣ ସାଇନ୍ ଅପ୍ କରିନାହାନ୍ତି, ତାହେଲେ ଆପଣ ଏଠି ରେଜିଷ୍ଟର ଉପରେ କ୍ଲିକ୍ କରିକି ନୂଆ ଆକାଉଣ୍ଟ ମଧ୍ୟ କ୍ରିଏଟ୍ କରିପାରିବେ। ତ ଏଠି ଆମର ଲଗ୍ଇନ୍ ପ୍ରୋସେସଟି କମ୍ପ୍ଲିଟ୍ ହୋଇଯାଇଛି। ନେକ୍ସଟ ଆମେ କ'ଣ କରିବା? ଆପଣଙ୍କୁ ଗୋଟିଏ ଅପସନ୍ ମିଳିବ କ୍ୟାରେକ୍ଟର ସାର୍ଟିଫିକେଟ୍। ଦେଖନ୍ତୁ, ଅନ୍ the home page ଆପଣ ଗୋଟିଏ ଅପସନ୍ ପାଉଛନ୍ତି କ୍ୟାରେକ୍ଟର ସାର୍ଟିଫିକେଟ୍ ରିକ୍ୱେଷ୍ଟ। ସେ କ୍ୟାରେକ୍ଟର ସାର୍ଟିଫିକେଟ୍ ଉପରକୁ କର୍ସର ମୁଭ୍ କରନ୍ତୁ ଆଉ ଆପଣଙ୍କୁ ଗୋଟିଏ ଅପସନ୍ ମିଳିଯିବ add character certificate request। So please click on add character certificate request। ତାପରେ ଏଠି ଆପଣଙ୍କୁ ଆପଣଙ୍କର କମ୍ପ୍ଲିଟ୍ ଡିଟେଲ୍ସ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଫର୍ ଏକ୍ଜାମ୍ପଲ୍, ପ୍ରଥମେ ଆମେ ଆପ୍ଲିକାଣ୍ଟ ଡିଟେଲ୍ସ ଫିଲ୍ଅପ୍ କରିବା। So enter your details। ଆପଣଙ୍କର ଫାର୍ଷ୍ଟ ନେମ୍, ମିଡ଼ିଲ୍ ନେମ୍ ଯଦି କିଛି ଥାଏ, ଆଉ last name। Then relation type, ଏଠି ଆପଣ ଫାଦର ଚୁଜ୍ କରିପାରିବେ। ଯଦି ଆପଣ ଫାଦର ଚୁଜ୍ କରୁଛନ୍ତି, ତାହେଲେ ରିଲେଟିଭ୍ ନେମ୍ ଜାଗାରେ ଆପଣ ଆପଣଙ୍କର ବାପାଙ୍କ ନାଁ ଏଠି ଏଣ୍ଟର କରିବେ। ନେକ୍ସଟ ତଳେ ଆଇଡେଣ୍ଟିଫିକେସନ୍ ଟାଇପ୍, ଏଠି ଆପଣ ଆଧାର କାର୍ଡ଼ ଚୁଜ୍ କରିପାରିବେ। ଯଦି ଆପଣଙ୍କ ପାଖରେ ଆଧାର କାର୍ଡ଼ ନାହିଁ, ତାହେଲେ ଆପଣ ଦେଖନ୍ତୁ, ଏଇ ଡକୁମେଣ୍ଟ ଭିତରୁ ଆପଣଙ୍କୁ ଯେକୌଣସି ଗୋଟିଏ ଡକୁମେଣ୍ଟ ଏଠି ପ୍ରୋଭାଇଡ଼ କରିବା ପାଇଁ ପଡ଼ିବ, ଯାହାର ସ୍କାନ୍ଡ କପି ଆପଣଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ସୋ ଆମ କେସ୍ରେ ଆମେ ଆଧାର କାର୍ଡ଼ ସିଲେକ୍ଟ କରିନେବା। ଦେନ୍ ID number ଜାଗାରେ ଆପଣ ଆପଣଙ୍କର ଆଧାର ନମ୍ବର ସେଠି ଏଣ୍ଟର କରିପାରିବେ। ଦେନ୍ ଡାହାଣ ପଟରେ ଦେଖନ୍ତୁ, ଏଠି ଆପଣଙ୍କୁ purpose for applying this service, ତ ସେଠି ଆପଣ ପ୍ରାଇଭେଟ୍ ସର୍ଭିସ୍ ଚୁଜ୍ କରିପାରିବେ। Then purpose for applying this service details, job ଏଠି ଆପଣ ଟାଇପ୍ କରିପାରିବେ। ଦେନ୍ ମୋଡ଼୍ ଅଫ୍ ରିସିଭିଂ, ଏଠି ଆପଣ ଅନଲାଇନ୍ ସିଲେକ୍ଟ କରିନିଅନ୍ତୁ। ଦେନ୍ ଜେଣ୍ଡର, ଆପଣଙ୍କର ଜେଣ୍ଡର ଏଠି ସିଲେକ୍ଟ କରିବା ପାଇଁ ପଡ଼ିବ। ଦେନ୍ ଆପଣଙ୍କର ମୋବାଇଲ୍ ନମ୍ବର ଏଠି ଏଣ୍ଟର କରିବେ ଆଉ ଆପଣଙ୍କର ଇମେଲ୍ ID ମଧ୍ୟ ଏଠି ଏଣ୍ଟର କରିବା ପାଇଁ ପଡ଼ିବ। ନେକ୍ସଟ ଆପଣ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଏଠି ସିଲେକ୍ଟ କରିନିଅନ୍ତୁ। ଦେଖନ୍ତୁ, ଏଇଭଳି ଭାବେ ଆପଣ ଆପଣଙ୍କର ଡେଟ୍ ଅଫ୍ ବାର୍ଥଟି ଏଠି ସିଲେକ୍ଟ କରିନେବେ। ନେକ୍ସଟ ତଳେ ଆପଣ ଆପଣଙ୍କର ଏଜ୍ କେତେ ବର୍ଷ କେତେ ମାସ ହୋଇଛି ଅଟୋମେଟିକ୍ ଦେଖିପାରିବେ ଦର୍ଶକ ବନ୍ଧୁ। ଦେନ୍ ଆଡ୍ରେସ୍ ଟ୍ୟାବ୍ରେ କ୍ଲିକ୍ କରନ୍ତୁ। So please click on the address tab। ତାପରେ ଏଠି ଆପଣଙ୍କର କମ୍ପ୍ଲିଟ୍ ଆଡ୍ରେସ୍ ଆପଣଙ୍କୁ ଭରିବା ପାଇଁ ପଡ଼ିବ। ଭିଲେଜ୍, ଟାଉନ୍ ବା ସିଟି ଜାଗାରେ ଆପଣ ଆପଣଙ୍କର ଭିଲେଜ୍ ନାଁ ସେଠି ଏଣ୍ଟର କରିଦିଅନ୍ତୁ। ଦେନ୍ ତେହସିଲ, ବ୍ଲକ୍ ବା ମଣ୍ଡଳ ଜାଗାରେ ସେଠି ଆପଣଙ୍କର ବ୍ଲକ୍ର ନାଁ ଏଣ୍ଟର କରିପାରିବେ। ଦେନ୍ ଡାହାଣ ପଟରେ ଆପଣଙ୍କର ଡିଷ୍ଟ୍ରିକ୍ଟ ଚୁଜ୍ କରନ୍ତୁ। ଦେନ୍ ପୋଲିସ ଷ୍ଟେସନ ଚୁଜ୍ କରନ୍ତୁ। Then enter your pin code। ତାପରେ ଡ୍ୟୁରେସନ୍ ଅଫ୍ ଷ୍ଟେ, କେତେ ବର୍ଷ ହେଲା ସେ ଜାଗାରେ ଆପଣ ରହିଲେଣି, କେତେ ବର୍ଷ କେତେ ମାସ ସେଠି ଆପଣଙ୍କୁ ଏଣ୍ଟର କରିବା ପାଇଁ ପଡ଼ିବ। ତାପରେ ସେମ୍ ଫର୍ ପରମାନେଣ୍ଟ ଜାଗାରେ ୟେସ୍ ସିଲେକ୍ଟ କରିଦିଅନ୍ତୁ। ଯଦି ଆପଣଙ୍କର ପ୍ରେଜେଣ୍ଟ ଆଉ ପରମାନେଣ୍ଟ ଆଡ୍ରେସ୍ ଦୁଇଟା ଯାକ ସେମ୍, ତାହେଲେ ଆପଣ ଏଠି ୟେସ୍ ବୋଲି ସିଲେକ୍ଟ କରିପାରିବେ। ଯଦି ଦୁଇଟା ଯାକ ଅଲଗା ଅଲଗା, ତାହେଲେ ଆପଣ ନୋ ସିଲେକ୍ଟ କରିକି ପରମାନେଣ୍ଟ ଆଡ୍ରେସ୍ଟି ଟାଇପ୍ କରିବା ପାଇଁ ପଡ଼ିବ। So next click on affidavit tab। ସେଠି ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ all the information provided in the form is true।
ବାଁ ପଟରେ ଯେଉଁ ବକ୍ସଟି ଅଛି ତାକୁ ସିଲେକ୍ଟ କରିଦିଅନ୍ତୁ। Then click on documents tab. Next ହେଉଛି ଡକୁମେଣ୍ଟସ୍ ଟ୍ୟାବ୍। ଡକୁମେଣ୍ଟସ୍ ଟ୍ୟାବ୍ରେ ଆପଣ କ'ଣ କରିବେ? ଏଠି ଆପଣଙ୍କୁ ଡକୁମେଣ୍ଟ ଅପଲୋଡ଼ କରିବା ପାଇଁ ପଡ଼ିବ। ମନେ ରଖନ୍ତୁ, ଡକୁମେଣ୍ଟ ଯେଉଁ ଆପଣ ସ୍କାନ୍ କରିବେ, that should not be greater than 100 KB. 100 କେବିରୁ ଯେମିତି ଅଧିକା ନ ହୁଏ। ଡକୁମେଣ୍ଟ ଅପଲୋଡ଼ କରିବା ପାଇଁ ହେଲେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଏଠି ଦେଖନ୍ତୁ, ଅପଲୋଡ଼ ଆଡ୍ରେସ୍ ପ୍ରୁଫ୍, ବାଁ ପଟରେ ଯେଉଁ ଚୁଜ୍ ଫାଇଲ୍ ଅଛି, ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରନ୍ତୁ ଆଉ ଆପଣଙ୍କର ଆଡ୍ରେସ୍ ପ୍ରୁଫ୍ ଡକୁମେଣ୍ଟଟି ସେଠି ସିଲେକ୍ଟ କରନ୍ତୁ। For example, Aadhaar card, voter ID, etcetera. ତ ଆମେ ଏଠି ଆଧାର କାର୍ଡ଼ ସିଲେକ୍ଟ କରିନେବା। Then click on upload address proof. ଆପଣଙ୍କୁ ଗୋଟିଏ ଗୋଟିଏ ଅପଲୋଡ଼ କରିବା ପାଇଁ ପଡ଼ିବ ଦର୍ଶକ ବନ୍ଧୁ, ଏଟ୍ ଏ ଟାଇମ୍ ସବୁ ଅପଲୋଡ଼ କରନ୍ତୁ ନାହିଁ। ସେଇଥିପାଇଁ ମ୍ୟାକ୍ସିମମ୍ ଟାଇମ୍ ଆପଣଙ୍କୁ ଏରର୍ ମେସେଜ୍ ମଧ୍ୟ ଆସେ। ତ ଏଠି ଆପଣଙ୍କର ଆଡ୍ରେସ୍ ପ୍ରୁଫ୍ଟି ଅପଲୋଡ଼ ହୋଇଗଲା ପରେ ଆପଣ ତଳେ ଦେଖିପାରିବେ, ଆପଣଙ୍କର ପ୍ରିଭ୍ୟୁ ଏଠି ଦେଖିପାରିବେ। ଦେଖନ୍ତୁ, ଆଡ୍ରେସ୍ ପ୍ରୁଫ୍ ଅପଲୋଡ଼ ହୋଇଗଲା। Next, upload identity proof. Choose file ଉପରେ କ୍ଲିକ୍ କରନ୍ତୁ ଆଉ ଆପଣଙ୍କର ତ ଆମେ ଏଠି ଆଧାର କାର୍ଡ଼ ସିଲେକ୍ଟ କରିନେବା। ଦେନ୍ ଅପଲୋଡ଼ ଫଟୋଗ୍ରାଫ ଜାଗାରେ ଆପଣ ଆପଣଙ୍କର ଫଟୋ ସିଲେକ୍ଟ କରନ୍ତୁ ଆଉ କ୍ଲିକ୍ କରନ୍ତୁ ଅପଲୋଡ଼ ଫଟୋଗ୍ରାଫ। ଦେଖନ୍ତୁ, ତିନୋଟି ଡକୁମେଣ୍ଟ ଆମର ଏଠି ଅପଲୋଡ଼ ହୋଇଯାଇଛି। ଦେନ୍ ଡାହାଣ ପଟେ ତଳେ ଦେଖନ୍ତୁ, ଆପଣଙ୍କୁ ଗୋଟେ ଅପସନ୍ ମିଳିଯିବ submit. So please click on submit. ତାପରେ ଆପଣଙ୍କୁ ରିଡାଇରେକ୍ଟ କରିଦିଆଯିବ ଇ ଚାଲାଣ ୱେବସାଇଟ୍କୁ। ସେଠି କ୍ଲିକ୍ କରନ୍ତୁ ନେକ୍ସଟ ଉପରେ। Then select any one of the gateway. For example, ଆମେ ସିଲେକ୍ଟ କରିବା SBI e-pay. Then accept the terms and conditions, captcha code enter କରନ୍ତୁ। Then click on proceed to payment. Click on OK. କାହିଁକିନା ଆପଣଙ୍କୁ ରିଡାଇରେକ୍ଟ କରିଦିଆଯିବ to the SBI e-pay website for online transactions. OK ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଏଠି ଆପଣ ଆପଣଙ୍କର debit card, credit card, internet banking ବା NEFT ସାହାଯ୍ୟରେ ପେମେଣ୍ଟ କରିପାରିବେ। ଫର୍ ଏକ୍ଜାମ୍ପଲ୍, ଆମେ ଡେବିଟ୍ କାର୍ଡ଼ ଥ୍ରୁରେ ପେମେଣ୍ଟ କରିବୁ। OTP enter କରିସାରିଲା ପରେ ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରିଦିଅନ୍ତୁ ଆଉ ଆପଣଙ୍କର ପେମେଣ୍ଟଟି ଏଠି ସକ୍ସେସ୍ ହୋଇଯାଏ। ଦର୍ଶକ ବନ୍ଧୁ, ଡାହାଣ ପଟର ତଳେ ଦେଖନ୍ତୁ, ଆପଣଙ୍କୁ ଅପସନ୍ ମିଳିଯିବ print money receipt, print service receipt. ତ ଏଇ ଜିନିଷ ଗୁଡ଼ିକ କ୍ଲିକ୍ କଲା ପରେ ଆପଣ ଏଠି ଦେଖିପାରିବେ, ଆପଣଙ୍କର ଆପ୍ଲିକେସନଟି ସକ୍ସେସଫୁଲି ସବମିଟ୍ ହୋଇଯାଇଛି ଦର୍ଶକ ବନ୍ଧୁ। ତ ଦର୍ଶକ ବନ୍ଧୁ, ଇଏ ଥିଲା ଏକ ସମ୍ପୂର୍ଣ୍ଣ ବିବରଣୀ, ଆପଣ କେମିତି ଆପଣଙ୍କ ମୋବାଇଲରେ ପୋଲିସ ଭରିଫିକେସନ୍ ସାର୍ଟିଫିକେଟ ବା କ୍ୟାରେକ୍ଟର ସାର୍ଟିଫିକେଟ ଅନଲାଇନ୍ ଆବେଦନ କରିପାରିବେ। If the video is really informative, then ଆଗକୁ ନିଶ୍ଚିତ ସେୟାର କରନ୍ତୁ, ଯାହାଦ୍ୱାରା ଅନ୍ୟ ଲୋକମାନେ ମଧ୍ୟ ଏ ଭିଡ଼ିଓର ଫାଇଦା ଉଠାଇ ପାରିବେ। ଆଉ ଯଦି ଏପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିଯିବ। ତ ଆଜି ପାଇଁ ଏତିକି ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।